ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଅନିଲ ବିଶ୍ୱାଳଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି। କମାଣ୍ଡର ବିଶ୍ୱଜିତ ନାୟକ ଲଣ୍ଡନରୁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ ମଧ୍ୟ ଖୁବ୍ କମ୍ ସମୟ ଭିତରେ ଯୋଡ଼ି ହେବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ତ ବୁଝି ବି ପାରୁନି କ'ଣ ଆପଣଙ୍କୁ ପ୍ରଶ୍ନ ପଚାରିବି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଏମିତି ମନ୍ତବ୍ୟ ଜଣେ ଆଉ କେହି ଦେଉନାହାନ୍ତି, ଜଣେ ସାଂସଦ ବିଜୁ ଜନତା ଦଳର ଦେବା।
ଦେଖନ୍ତୁ, ଯେଉଁ ଘଟଣା ଘଟିଲା ତାହା ସାରା ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଛି ଏବଂ ସାରା ବିଶ୍ୱ ଏଥିରେ ହତଚକିତ ହେଇଛି। ଏ ଘଟଣାକୁ ନେଇକି ସାରା ଭାରତବର୍ଷ ଯେତେବେଳେ ଉଦ୍ବିଗ୍ନ ଅଛି ଏବଂ ଗୋଟେ ବଡ଼ ପ୍ରତିଶୋଧ ପାଇଁକି, ହାମଲା ପାଇଁକି ଭାରତ ପ୍ରସ୍ତୁତ ହେଉଛି ଏବଂ ସାରା ଦେଶବାସୀ ଏଥିରେ ଏକଜୁଟ ହେଇଛନ୍ତି। ଏଣ୍ଟାୟାର ଭାରତବର୍ଷର ସବୁ କମନ୍ ନାଗରିକ, ସାଧାରଣ ନାଗରିକ ମଧ୍ୟ ବର୍ତ୍ତମାନ ଛିଡ଼ା ହେଇଛନ୍ତି ୟା ବିରୁଦ୍ଧରେ ସରକାର କିଭଳି ଭାବରେ ବଦଲା ନେବେ। ଏବଂ ଅଲ୍ ପାର୍ଟି ମିଟିଂ ମଧ୍ୟ ହେଇଥିଲା। ଆମେ ଅପୋଜିସନ୍ ମାନଙ୍କର ମଧ୍ୟ ଭଲ ସମର୍ଥନ ରହିଥିଲା, ସମସ୍ତେ ନିଜର ସମର୍ଥନ ବ୍ୟକ୍ତ କରିଥିଲେ, ସରକାରଙ୍କ ପଛରେ ଛିଡ଼ା ହେବେ ବୋଲି କହିଥିଲେ। ଗୋଟେ ଭଲ ଡେଭଲପମେଣ୍ଟ ଯେଉଁଟା ଆମେ ପୂର୍ବରୁ ଦେଖୁନଥିଲେ, ଏଥର ଯେଉଁ ନୂଆ ଡେଭଲପମେଣ୍ଟ ହେଇଛି ଯେ ଅପୋଜିସନ୍ ମଧ୍ୟ ସରକାରଙ୍କ ସହିତ ଛିଡ଼ା ହେଇଛନ୍ତି। ଇଏ ଏକ ଘଡ଼ିସନ୍ଧି ମୁହୂର୍ତ୍ତ, ଏକ ସଙ୍କଟଜନକ ମୁହୂର୍ତ୍ତ। ସେଇଭଳି ଏକ ସମୟରେ ଏକ ଦାୟିତ୍ୱପୂର୍ଣ୍ଣ ରାଜନୈତିକ ଦଳର ଜଣେ ଦାୟିତ୍ୱ ସମ୍ପନ୍ନ ସାଂସଦ ଯଦି ଏଭଳି ମନ୍ତବ୍ୟ ଦିଅନ୍ତି, ତାଠୁ ଦୁର୍ଭାଗ୍ୟଜନକ ସ୍ଥିତି ବୋଧେ ଆଉ କିଛି ନାହିଁ। ଏବଂ ତାଙ୍କ ପାର୍ଟ ଡିସ୍କସନ୍ ମୁଁ ଦେଖୁଥିଲି, ତାଙ୍କ ବାଇଟ୍ ଦେଖୁଥିଲି, ବାଇଟ୍ର ପ୍ରଥମ ପାର୍ଟଟି ଭଲ ଅଛି। ଠିକ୍ ଭାବରେ ସେ କହିଛନ୍ତି ଯେ ଦେଶବାସୀ ଏ ସରକାର ଏକଜୁଟ ହେବା ଦରକାର, ସମସ୍ତେ ଏକଜୁଟ ହେବା ଦରକାର, ସରକାର ଦୃଢ଼ରୁ ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ। ଏଇ ପର୍ଯ୍ୟନ୍ତ ସେ ଠିକ୍ କହିଛନ୍ତି। କିନ୍ତୁ ତାପରେ ଯେଉଁ କଥାଟି କୁହାହେଲା, ଧର୍ମ ଆଧାରରେ ଯେଉଁ ସମୟ ଭିତରେ ଘଟଣା ଘଟିଗଲା, ସେହି ସମୟରେ ଧର୍ମ ପଚାରିକି ଗୁଳି ମାରିବା ସମ୍ଭବପର ନୁହେଁ। ସେ ନିଜକୁ ଜଣେ ଇନଭେଷ୍ଟିଗେଟିଂ ଅଥରିଟି ଭାବରେ ଏଭଳି ବୟାନ ରଖୁଛନ୍ତି, ସେଭଳି ଏକ ଲାଗୁଛି। ଏବଂ ଏଇଟା ବୋଧେ କୌଣସି ବିଜେଡ଼ିର ତ ଅଫିସିଆଲ ଷ୍ଟାଣ୍ଡ ଏଇଟା ନୁହଁ, କାରଣ ଦେବୀ ମିଶ୍ର ଯିଏ ତାଙ୍କ ସମନ୍ୱୟ କମିଟିର ଅଧ୍ୟକ୍ଷ, ଅଲରେଡ଼ି ସୁଲତା ଦେଓଙ୍କର ଏଭଳି ବୟାନକୁ ନାପସନ୍ଦ କରିସାରିଛନ୍ତି ଏବଂ ଅତି କଡ଼ା ଭାଷାରେ ନାପସନ୍ଦ କରିଛନ୍ତି। ତେଣୁ ସୁଲତା ଏଇ ଇସ୍ୟୁରେ ଏକ ପ୍ରକାର ତାଙ୍କ ଦଳଠାରୁ ଏକ ଘରିକିଆ ହେଇଛନ୍ତି ବୋଲି କହିଲେ ଭୁଲ ହେବ ନାହିଁ, କାରଣ ସିଏ ଏକ ପ୍ରକାର କଣଠେସା ହେଇଯାଇଛନ୍ତି, କାରଣ ଦଳ ବିଜେଡ଼ି ତାଙ୍କର ଏ ମତ ସହିତ ରହିବାକୁ ଚାହୁଁନାହିଁ। ଯେତେବେଳେ ସାରା ଦେଶରେ ସବୁ ରାଜନୈତିକ ଦଳ ଏଇ ପ୍ରସଙ୍ଗରେ ସରକାରଙ୍କ ସହିତ, ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ସଙ୍କଟଜନକ ସ୍ଥିତି, ଏଥିରେ ସରକାରଙ୍କ ସହିତ ସମସ୍ତେ ଛିଡ଼ା ହେବା ଦରକାର। ଅତୀତରେ ଅନେକ ଭୁଲ ଭଟକା ହେଇଛି, ସେ ଭୁଲ ଭଟକାକୁ ସୁଧାରିକି ବର୍ତ୍ତମାନ ସମସ୍ତେ ଯେତେବେଳେ ଗୋଟିଏ ପ୍ରକାର ସ୍ୱର ଉତ୍ତୋଳନ କରୁଛନ୍ତି, ଏଇଟା ଗୋଟେ ମାନବିକତା ଉପରେ ଆକ୍ରମଣ, ଦେଶର ଆସ୍ଥା ଉପରେ ଆକ୍ରମଣ, ଦେଶର ଅସ୍ମିତା ଉପରେ ଆକ୍ରମଣ। ତେଣୁ ଏଇଭଳି ଏକ ସମୟରେ ଯଦି ଆମେ ଏ ପ୍ରକାର
ନା ସୁଲତା ଦେଓ ସେଠାରେ ଥିଲେ, ନା ସେ ଘଟଣା ସହିତ ଜଡ଼ିତ,
ଜଣେ ଦାୟିତ୍ୱ ସମ୍ପନ୍ନ ସାଂସଦ ହିସାବରେ ଆପଣ ଦେଖନ୍ତୁ, ଏଇ ଯେଉଁ ଛୋଟ ପିଲାଟିର ବୟାନ ଆମେ ଶୁଣୁଥିଲେ, ଏଇ ବୟାନ ହେଉଛି ଏନଫ୍। ତାପରେ ବୋଧେ ଆଉ ଅନେକ ଆମେ ସମସ୍ତଙ୍କର ଯେଉଁମାନେ ଭିକ୍ଟିମ୍, ଯେଉଁମାନେ ମରି ପ୍ରାଣ ହରାଇଛନ୍ତି, ତାଙ୍କର ସମ୍ପର୍କୀୟ, କାହାର ପତ୍ନୀ, କାହାର ପିଲା ଏବଂ କାହାର ଭାଇ, କାହାର ଭଉଣୀ, ଯେଉଁମାନେ ସେଥିରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନେ ଅଲରେଡ଼ି ଏଇ ପାର୍ଟ। ଏଇଟା ଯଦି କୌଣସି ପଲିଟିକାଲ ଲୋକ, ନାଇଁ, ମୋର ଖାଲି ଗୋଟେ କଥା କହିବାର ଅଛି, ଯଦି କୌଣସି ପଲିଟିକାଲ ଲୋକ ଏକଥା କହିଥାନ୍ତେ ଯେ ଧର୍ମ ଆଧାରରେ ପଚାରିକି ସେମାନେ ହତ୍ୟା କଲେ ବୋଲି, ତାହେଲେ ନିଶ୍ଚିତ ଭାବରେ ରାଜନୀତିର ଗନ୍ଧ ସେଥିରେ ଥାନ୍ତା, ସନ୍ଦେହ କରାଯାଇଥାନ୍ତା। କିନ୍ତୁ ଯେଉଁମାନେ ପ୍ରାଣ ହରାଇଛନ୍ତି, ଶୋକରେ ଭାଙ୍ଗି ପଡ଼ିଛନ୍ତି, ଯେତେବେଳେ ସେମାନେ କେବେ ରାଜନୀତି କରିପାରିବେ କି? ସେମାନେ କୌଣସି ରାଜନୀତିକ, ଆତଙ୍କବାଦୀଙ୍କର କୌଣସି ଧର୍ମ ନାହିଁ, କିନ୍ତୁ ଭିକ୍ଟିମ୍ ଯେଉଁମାନେ ପ୍ରାଣ ହରାଇଲେ ସେମାନେ କୌଣସି ରାଜନୈତିକ ଦଳ
ପରିସ୍ଥିତିରେ କ'ଣ କହୁଛନ୍ତି, କ'ଣ କହିବା ଉଚିତ ନୁହେଁ, ସେ ସାମାନ୍ୟତମ ଜ୍ଞାନ ସୁଲତା ଦେଓଙ୍କ ପାଖରେ ନାହିଁ।
ମୁଁ ସିଏ ତ ମୁଁ ଭାବିପାରୁନି ସୁଲତା ଦେଓ କାହିଁ ବର୍ତ୍ତମାନ ଗଣମାଧ୍ୟମକୁ ଆଭଏଡ୍ କରୁଛନ୍ତି।
ତାପରେ ଆପଣ କହିବେ ଯେ
ବର୍ତ୍ତମାନ ଯେତେବେଳେ ସାର୍ ମୁଁ ଦେଖୁଥିଲି ସୋସିଆଲ ମିଡିଆରେ 99% ଲୋକ ତାଙ୍କ ବିରୁଦ୍ଧରେ କମେଣ୍ଟ କରିଛନ୍ତି, ଆକୁ ସମସ୍ତେ ନାପସନ୍ଦ କରିଛନ୍ତି, ତାଙ୍କ ଦଳ ମଧ୍ୟ ଡିସାପ୍ରୁଭ କରିଛି। ତେଣୁ ବିଜେଡି ଅଫିସିଆଲ ଦେବୀ ମିଶ୍ର କହିସାରିଲା ପରେ ଆଉ ବିଜେଡିର ଅଫିସିଆଲ ଭର୍ସନ କୌଣସି ଆବଶ୍ୟକତା ନାହିଁ। ଏକ ପ୍ରକାର ଏଇଟା ତାଙ୍କର ବ୍ୟକ୍ତିଗତ ମତ ବୋଲି ଧରି ନିଆଗଲା। ତ ଏଇଟା ବିଜେଡିର ଅଫିସିଆଲ ମତ ନୁହେଁ, କାରଣ ବିଜେଡି ମଧ୍ୟ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ। ବିଜେଡି ଏଭଳି ଏକ ଇରେସ୍ପନ୍ସିବଲ ମନ୍ତବ୍ୟ କେବେ ଦେବ ନାହିଁ। ତେଣୁ କଥା ହେଉଛି ସାଂସଦଙ୍କର ମନ୍ତବ୍ୟ,
ଯିଏ ଇରେସ୍ପନ୍ସିବଲ ମନ୍ତବ୍ୟ ଦେବ ବିଜେଡି ଟଲରେଟ୍ ବି କେମିତି କରିବ?
ନିଶ୍ଚିତ ଭାବରେ। ତେଣୁ ଆଗରୁ ପ୍ରଥମରୁ ହିଁ ଦଳ ତାଙ୍କର ହାତ ଛାଡ଼ି ଦେଇଛି ଏ ପ୍ରସଙ୍ଗରେ, କାରଣ ଅତୀତରେ ଦେଖିବେ ୱାକଫ ବିଲ୍ ପ୍ରସଙ୍ଗରେ ମଧ୍ୟ ସେ ଯେଉଁ ବୟାନ ରଖିଥିଲେ ତାକୁ ନେଇକି ମଧ୍ୟ ଚାଲିଲା, ଟଣାଉଟରା ଚାଲିଲା। ସେ କହିଲେ ଆମେ ଏ ବିଜେପିକୁ ବିରୋଧ କରିବା, କିନ୍ତୁ ଆମେ ସମର୍ଥନ କରି ଭୋଟ ଦେଇଛୁ ବୋଲି ମଧ୍ୟ କହିଛନ୍ତି। ତେଣୁ ଅନେକ କଥାରେ ସେ ବର୍ତ୍ତମାନ ଲଗାତାର ଭାବରେ ଗୋଟେ ଚର୍ଚ୍ଚାର ପରିସର ଭିତରକୁ ଆସୁଛନ୍ତି। ତେଣୁ ଜଣେ ଦାୟିତ୍ୱ ସମ୍ପନ୍ନ ସାଂସଦ ହିସାବରେ ସେ ଭଲ ଭାବରେ ଜାଣନ୍ତି କିଭଳି ଭାବରେ ବ୍ୟବହାର କରିବା କଥା, କିଭଳି ଭାବରେ ବୟାନ ରଖିବା କଥା। ତାଙ୍କୁ ଆମେ ଶିକ୍ଷା ଦେବାର ଆମର ଅଧିକାର ନାହିଁ। କିନ୍ତୁ ସାରା ଦେଶରେ ବର୍ତ୍ତମାନ ଯେଉଁ ମାହୋଲ ଅଛି, ସେଇ ପରିପ୍ରେକ୍ଷୀରେ ନିଜର ଜଣେ ରାଜନୈତିକ ଦଳର ରେସ୍ପନ୍ସିବଲ୍ ଲିଡର ହିସାବରେ ସମସ୍ତେ ବିହେଭ୍ କରିବା ଉଚିତ ଏବଂ ସମସ୍ତେ ଦେଶ ସହିତ ଛିଡ଼ା ହେବା ଉଚିତ।
ଓକେ, ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ମଧ୍ୟ ଆମ ସହିତ ଲଣ୍ଡନରୁ ଉପସ୍ଥିତ ଅଛନ୍ତି ଲାଇଭ୍। କମାଣ୍ଡର ନାୟକ, ଏ ପ୍ରତିକ୍ରିୟା ଆପଣ ଶୁଣିଲେ କି ନାହିଁ ବିଜେଡି ସାଂସଦ ସୁଲତା ଦେଓଙ୍କର? ଯଦି ଆପଣ ଶୁଣି ନାହାନ୍ତି ତାହେଲେ ମୁଁ ଆପଣଙ୍କୁ ଶୁଣେଇଦେବି, ତାପରେ ଆପଣ ତାକୁ ନେଇକରି ହିଁ ପ୍ରତିକ୍ରିୟା ଦେବେ। କମାଣ୍ଡର ନାୟକ।
ମୁଁ ଆପଣଙ୍କ ସହିତ ଡିସ୍କସନ ପରେ ଗୋଟେ ସେ ବାଇଟଟା ଦେଖିଲି ସୋସିଆଲ ମିଡିଆ ପ୍ଲାଟଫର୍ମରେ, ଫେସବୁକରେ, ଆଣ୍ଡ ମୁଁ ଆକ୍ଚୁଆଲି ସକ୍ଡ ହେଲି କି ଇଣ୍ଟରନ୍ୟାସନାଲ ସିନାରିଓରେ ୟୁନାଇଟେଡ ନେସନ ଠୁ ନେଇକି ସବୁ ଡେଭଲପଡ କଣ୍ଟ୍ରି ଆଉ ଇସଲାମିକ କଣ୍ଟ୍ରି ଯୋଉ ଜିନିଷକୁ ଆକ୍ସେପ୍ଟ କରିକି ତା ଉପରେ ଷ୍ଟେଟମେଣ୍ଟ ଦେଇ ସାରିଲେଣି, ଆଉ ଇଣ୍ଡିଆନ ଆର୍ମି ଗୋଟେ ଡିପ୍ ସର୍ଚ୍ଚ ଅପରେସନ ଆଉ ଡିପ୍ କମ୍ବିଂ ଅପରେସନ କରୁଛି, ଏ ପରିସ୍ଥିତିରେ ମୁଁ ଆଶ୍ଚର୍ଯ୍ୟ ହେଉଛି ଜଣେ ରାଜ୍ୟସଭାର ମେମ୍ବର ଅଫ ପାର୍ଲାମେଣ୍ଟ ଗୋଟେ ଏଇ ଟାଇପର ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ ଦବା, ଯୋଉଟା ଆତଙ୍କବାଦୀ ସଂଗଠନକୁ ଗୋଟେ ଫୁଡ ଫର ଥଟ୍ ଦବ ବା ସେମାନଙ୍କର ଆହୁରି ପ୍ରଶ୍ରୟ ବଢେଇବ। ଏଇଟା ଗୋଟେ ବହୁତ ସେନ୍ସିଟିଭ ଆଉ ବହୁତ
କିନ୍ତୁ ଏ ବାବଦରେ ଯୋଉ ଇଂରାଜୀରେ କଥା ଅଛି ଯେ "Ignorance is not an excuse", ଅର୍ଥାତ୍ ଆପଣଙ୍କ ଅଜ୍ଞତା ତ କ୍ଷମଣୀୟ ନୁହେଁ, ଇଏ ଏକ ଅକ୍ଷମଣୀୟ ଅପରାଧ ବୋଲି ଆମେ କହିପାରିବା।
ଡେଫିନେଟଲି, କାହିଁକି ନା
କୋଉ ପରିସ୍ଥିତିରେ ଆପଣ କହୁଛନ୍ତି, କୋଉ ସମୟରେ କହୁଛନ୍ତି, ଯେତେବେଳେ ସାରା ଦେଶ ଶୋକରେ ଡୁବିଛି?
ସି, ଆମେ ଆମର ପର୍ସନାଲ ଭ୍ୟୁ ବା ପର୍ସନାଲ ଓପିନିଅନ ରଖିପାରିବା ଡିଫରେଣ୍ଟ ଲୋକଙ୍କ ସାମ୍ନାରେ, ବଟ୍ ଗୋଟେ ମିଡିଆ ପ୍ଲାଟଫର୍ମ ସାମ୍ନାରେ, ଯୋଉଟା ଆଜିକାଲି ଇଣ୍ଟରନେଟ ଅଫ ଥିଙ୍ଗରେ ପୁରା ୱାର୍ଲଡ ଆକ୍ସେସ କରିପାରିବ ଟ୍ରାନ୍ସଲେଟର ଥ୍ରୁରେ, ସେଠି ଯଦି ଗୋଟେ ମେମ୍ବର ଅଫ ପାର୍ଲାମେଣ୍ଟ ଏଇ ଟାଇପର ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, that two ଇଣ୍ଡିଆର ମେମ୍ବର ଅଫ ପାର୍ଲାମେଣ୍ଟ, ସେଇଟା ବହୁତ ସ୍ୟାଡ ଷ୍ଟେଟ୍ ଅଫ ଆଫେୟାର। ଯୋଉଠିକି ମୁଁ ଇଣ୍ଡିଆ ହାଉସ ଯାଇଥିଲି, ଯୋଉଠି ସେଠି ସଲିଡାରିଟି ଆମେ ଦେଖେଇଲୁ, ୟୁନାଇଟେଡ କିଙ୍ଗଡମର ମେମ୍ବର ଅଫ ପାର୍ଲାମେଣ୍ଟ ଆକୁ ଭର୍ସନା କରୁଛନ୍ତି ଆଉ ସେମାନେ ସବୁ ସିରିୟସ ଆକ୍ସନ ନେବାକୁ ଇଣ୍ଡିଆନ ହାଇ କମିଶନର।
ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି କମାଣ୍ଡର ନାୟକ ଯେ ଆପଣ କାହାକୁ ବଞ୍ଚେଇବାକୁ ଚାହୁଁଛନ୍ତି? ଯାହା ବିରୁଦ୍ଧରେ ସାରା ବିଶ୍ୱ ଏକଜୁଟ ହେଇଛି, ତାକୁ ଆପଣ ଡିଫେଣ୍ଡ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସେଇ ଜିନିଷଟା ପ୍ରାଇମ ମିନିଷ୍ଟର ବି କହିଲେ। ମୁଁ ଡେଫିନେଟଲି ସିଏ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି କି ଟେରରିଷ୍ଟ ମାନଙ୍କର କୌଣସି ଧର୍ମ ନଥାଏ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଜୋକ୍ ଷ୍ଟେଟମେଣ୍ଟ। କାରଣ I don't know ତାଙ୍କ ଏଜୁକେସନ କ୍ୱାଲିଫିକେସନ କ'ଣ ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ମୁଁ ସେଇଟା ଜାଣିନି। କିନ୍ତୁ ସେ ଜାଣିବା ଦରକାର, ଯେହେତୁ ସେ ଗୋଟେ ମେମ୍ବର ଅଫ ପାର୍ଲାମେଣ୍ଟ ଗୋଟେ ଲିଡିଂ ପାର୍ଟିର, ତ ସେ ଜାଣିବା ଦରକାର ହମାସ କ'ଣ, ଟେରରିଷ୍ଟ ଆଉଟଫିଟ୍ କ'ଣ, ଲସ୍କର ଏ ତୋଇବା ନା କୋଉଠୁ ଆସିଲା, ଜୈସେ ମହମ୍ମଦ କ'ଣ, ତାଙ୍କର ଯୋଉ ଲିଡର ମାନେ ସେମାନେ ଖ୍ରୀଷ୍ଟିଆନ କି ହିନ୍ଦୁ କି ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ।
ଆପଣ ସୋସିଆଲ ମିଡିଆରେ କିଛି ସମୟ ପାଇଁ ପୋଷ୍ଟ କରି କିଛି ମାତ୍ରାରେ ଭ୍ୟୁଜ୍ ଗୋଟେଇ ଦେଇପାରନ୍ତି, କିନ୍ତୁ ଏଭଳି ଏକ ସମୟରେ ବୋଧ ହୁଏ ସୁଲତା ଦେଓ ମ୍ୟାଡ଼ାମ ଏ ବାବଦରେ ଅଜ୍ଞ ଯେ ପ୍ରକୃତରେ କ'ଣ କହିବା ଉଚିତ, କ'ଣ କହିବା ଅନୁଚିତ, କେଉଁ ପରିସ୍ଥିତିରେ ଆପଣ କ'ଣ କହିବେ, ଏ ବାବଦରେ ବୋଧେ ମ୍ୟାଡ଼ାମ ସୁଲତା ଦେଓ ଅଜ୍ଞ। ଏକଥା ଆମକୁ ଏତେ ଦୁଃଖର ସହିତ କହିବାକୁ ପଡ଼ୁଛି, ଯେତେବେଳେ ସାରା ଦେଶ ଶୋକରେ ଡୁବିଛି, ସାରା ଦେଶ ବଦଲା ନେବାକୁ ଚାହୁଁଛି ଆତଙ୍କବାଦ ଏବଂ ପାକିସ୍ତାନ ବିରୋଧରେ, ଅନିଲ, ସେଇ ସମୟରେ ଏଭଳି ଏକ ମନ୍ତବ୍ୟ, ତା ବି ଆଉ କେହି ନୁହନ୍ତି।
ଲାଇମଲାଇଟ୍ ନେବାକୁ ଚାହୁଁଛନ୍ତି, ସେଥିଲାଗି ମଧ୍ୟ ଏ ଷ୍ଟେଟମେଣ୍ଟ ଦେଇପାରନ୍ତି। କାରଣ ଏଇଟା ଗୋଟେ ଆର୍ମ ଫୋର୍ସେସରେ ଗୋଟେ ଅଛି କି ଆପଣ ଗୋଟେ ଇମିଡିଏଟ ଲାଇମଲାଇଟ୍ ନେବାକୁ ଚାହିଁଲେ ଆପଣ
ଆପଣ କୋଉ ସମୟରେ ଲାଇମଲାଇଟକୁ ଆସିବାକୁ ଚାହୁଁଛନ୍ତି? ଯେତେବେଳେ ଦେଶ ଆପଣଙ୍କୁ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିବାକୁ ଚାହୁଁ ପରିସ୍ଥିତିରେ ଅଛି, ସେ ସମୟରେ ଆପଣ ଲାଇମଲାଇଟ୍ ଖୋଜିବେ, ସେତେବେଳେ ଆପଣ ଭ୍ୟୁଜ୍ ଖୋଜିବେ, ସେତେବେଳେ ଆପଣଙ୍କୁ ନେଇକି ଚର୍ଚ୍ଚା ହେବ? ୟାଠାରୁ ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟଜନକ ଘଟଣା କିଛି ବି ହୋଇନପାରେ। କମାଣ୍ଡର ନାୟକ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଅନିଲ, ଇଏ ତ ବଡ଼ ପ୍ରଶ୍ନ ଆସିଲାଣି ବର୍ତ୍ତମାନ ଯେ ସାଧାରଣ ଲୋକଟେ କହିଦେବ, ଯିଏ ପାଠ ପଢ଼ିନାହିଁ, ଯିଏ ଅଜ୍ଞ, ଯିଏ ପଦବୀରେ ନାହିଁ, ସେ କ'ଣ କହିଦେଲେ ତାକୁ ବି ତ ଟଲରେଟ୍ କରାଯାଇପାରୁନି ବର୍ତ୍ତମାନର ପରିସ୍ଥିତିରେ। ଜଣେ ସାଂସଦ, ତା ବି ବିଜୁ ଜନତା ଦଳର, ଦୀର୍ଘଦିନ ଧରି ରାଜନୈତିକ ଅଭିଜ୍ଞତା ତାଙ୍କର ଅଛି, ଦଳ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ମୋତେ ମଧ୍ୟ ମାଗିନାହିଁ। ହୁଏତ ଦଳ ଡିଫର କରିଯାଇଛି ଯେ ଇଏ ତାଙ୍କର ବ୍ୟକ୍ତିଗତ ମତ ହୋଇଥାଇପାରେ, ସେ ମନ୍ତବ୍ୟ ଆସୁଛି, କିନ୍ତୁ ଦଳ କେଉଁଠି ନା କେଉଁଠି ଏକ ସ୍ପଷ୍ଟୀକରଣ ମାଗିବାର ବି ଆବଶ୍ୟକତା ଅଛି। ଯଦି ଦଳ ଆପଣଙ୍କର ଦଳ ହେଇଥାନ୍ତା, ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା?
ଦେଖନ୍ତୁ, ବିଜେଡିର ଜଣେ ଷ୍ଟାଣ୍ଡିଂ ରାଜ୍ୟସଭା ଏମ୍ପିଙ୍କର ଏ ମନ୍ତବ୍ୟ ନିଶ୍ଚିତ ଭାବରେ ହାଇଲି ଅନଫର୍ଚୁନେଟ୍ ଆଉ largely not accepted at all, condemnable ଏବଂ କେବେ ବି ଏ ଘଟଣା ବି କମ୍ ହେବ। ଏବଂ ସୁଲତା ଦେଓ କେଉଁ ପରିସ୍ଥିତିରେ ଏକଥା କହିଛନ୍ତି ଏବଂ ଯେତେବେଳେ ଗୋଟେ ଆତଙ୍କୀ ହମଲା ହେଇଛି, ଆକ୍ରମଣ ହେଇଛି, ଯେଉଁଥିରେ ଭିକ୍ଟିମଙ୍କ ପରିବାର ଯେଉଁମାନେ ସେ ଜାଗାରେ ଉପସ୍ଥିତ ଥିଲେ, ସେମାନେ ନିଜେ କହୁଛନ୍ତି ଯେ ଆତଙ୍କବାଦୀମାନେ ଆଇଡେଣ୍ଟିଟି କାର୍ଡ ଚେକ୍ କଲେ, ଧର୍ମ ପଚାରିକି ମାରିଲେ ଏବଂ ଏପରିକି pull down the pant to check the identity ଆଉ ରିସାଇଟ୍ ଦ କଲମା। ତ ଇଏ ତ ପୁରା ଜ୍ୱଳନ୍ତ ପ୍ରମାଣ ଯେ ଏ ଆତଙ୍କବାଦୀ ଆକ୍ରମଣଟା ପୁରା ପୁରା ରିଲିଜିଅନ୍ ଆଧାରରେ ଥିଲା ଏବଂ କେବଳ ନନ୍ ମୁସଲିମ। ଜଣେ ଖ୍ରୀଷ୍ଟିଆନ ମହିଳାଙ୍କର ମୁଁ ବାଇଟ୍ ଶୁଣୁଥିଲି, ସେ ନିଜେ କହୁଥିଲେ ତାଙ୍କର ସ୍ୱାମୀଙ୍କର ଦେହାନ୍ତ ହେଇଛି। ସିଏ କହିଲେ ଯେ ମୋ ସ୍ୱାମୀକୁ କହିଲେ କଲମା ଉଚ୍ଚାରଣ କର, ସିଏ କହିଲେ ମୁଁ ତ ଖ୍ରୀଷ୍ଟିଆନ, ମୁଁ କଲମା ଜାଣିନାହିଁ। ତାପରେ ତାଙ୍କୁ ସଟ୍ ଡେଡ୍ କଲେ। ତେଣୁ ଇଏ ଯେତେବେଳେ ମାନେ ଯେଉଁମାନେ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି, ତାଙ୍କ ପରିବାରର ସ୍ତ୍ରୀ, ତାଙ୍କ କାହାର ଝିଅ, କାହାର ପୁଅ, ଏମାନେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଏଇଭଳି ଆତଙ୍କବାଦୀ ଘଟଣାରେ ମାରିଛନ୍ତି ଧର୍ମ ପଚାରିକି। ମୁଁ ଆଶ୍ଚର୍ଯ୍ୟ ଯେ ସୁଲତା ଦେଓ ଭୁବନେଶ୍ୱର ରହୁଛନ୍ତି, ଇଏ କିଭଳି ଏ ପ୍ରକାର ଷ୍ଟେଟମେଣ୍ଟ ଦେଲେ? ମୋତେ ଲାଗୁଛି ଯେଉଁ କଥା କମାଣ୍ଡର ବିଶ୍ୱଜିତ ନାୟକ ସାର୍ କହୁଥିଲେ, ନିଶ୍ଚିତ ଭାବରେ ଇଏ ଆତଙ୍କବାଦୀଙ୍କର ଯେଉଁ ମୂଳ ଇଣ୍ଟେନସନ୍ ଅଛି, ଯେଉଁ ରିଲିଜିୟସ୍ ଟେରୋରିଜିମ୍ ଚାଲିଛି, ତାକୁ କଭର ଅପ୍ କରିବା ପାଇଁ, ତା ଉପରେ ପର୍ଦ୍ଦା ଢାଙ୍କିବା ପାଇଁ ଇଏ ସୁଲତା ଦେଓଙ୍କର ଏ ପ୍ରୟାସ। ଏବଂ ବିଜୁ ଜନତା ଦଳର ଯଦିଓ ବାଇଟ୍ ରିଆକ୍ସନ୍ ଆସିଛି ଦେବୀ ମିଶ୍ରଙ୍କର, ତଥାପି ମୋର ଅନୁରୋଧ ଯେ ବିଜୁ ଜନତା ଦଳ ତାର ରାଜ୍ୟସଭା ଏମ୍ପି ମାନଙ୍କୁ ଟିକେ ନେଇକରି ଟ୍ରେନିଂ ଦଉ, ନେଇକି ପ୍ରଶିକ୍ଷଣ ଦଉ। କାରଣ ମନେ ଥିବ, ଯେତେବେଳେ ସିଆର୍ପିଏଫ୍ ଯବାନ ମନୋଜ ବେହେରାଙ୍କର ଦେହାନ୍ତ ହେଇଥିଲା, ତାଙ୍କର ଯେଉଁଠି ଶବ ସଂସ୍କାର କରାଯାଉଥିଲା, ସେଠି ଦେବାଶିଷ ସାମନ୍ତରାୟ ସେ ମନୋଜ ବେହେରାଙ୍କ ପରିବାରର ଜଣକୁ ଗୋଇଠା ମାରିଥିଲେ ଏବଂ ସେ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। ଦେବାଶିଷ ସାମନ୍ତରାୟ ପରବର୍ତ୍ତୀ ସମୟରେ କ୍ଷମା ମାଗିଲେ। ମୁଁ ଆଶ୍ଚର୍ଯ୍ୟ, ବିଜୁ ଜନତା ଦଳକୁ ହେଇଛି କ'ଣ? ଏଇଭଳି ସମ୍ବେଦନଶୀଳ ଘଟଣାରେ ଏଭଳିଆ ଆଚରଣ କୁଆଡ଼ୁ ଆସୁଛି? ଏବଂ ଆପଣ କାଶ୍ମୀର କୁହନ୍ତୁ ଏବଂ କମାଣ୍ଡର ନାୟକ ତ ଅନେକ ଉଦାହରଣ ଦେଉଥିଲେ। ଏଇ 2 ଦିନ ତଳେ ନାଇଜେରିଆରେ 46 ଜଣ ଖ୍ରୀଷ୍ଟିଆନକୁ ମାସ୍ ମର୍ଡର ହେଇଛି, ଜେନୋସାଇଡ୍ ହେଇଛି ଏବଂ ସେଠିକାର ସରକାର ଅଫିସିଆଲ ଷ୍ଟେଟମେଣ୍ଟ ଦେଇଛି ଯେ ଏମାନଙ୍କର ଆଇଡେଣ୍ଟିଟି କାର୍ଡ ଚେକ୍ କଲେ ସେ ମୁସଲିମ ଟେରୋରିଷ୍ଟ ମାନେ ଏବଂ ଗୁଳି ମାରିଲେ। ତେଣୁ ଯେତେବେଳେ ସାରା ୱାର୍ଲଡରେ ଏଇ ଯେଉଁ ମୁସଲିମ ଟେରୋରିଷ୍ଟକୁ ନେଇକି ସାରା ବିଶ୍ୱ ଚିନ୍ତିତ ହେଇଛି ଏବଂ ଏ ଘଟଣା କେବଳ ଗୋଟିଏ ନୁହେଁ, ଏମିତି ଶହ ଶହ ଘଟଣା ହେଇଛି ଯେଉଁଠି ଏଭଳି ଆଇଡେଣ୍ଟିଟି ଚେକ୍ କରିକିରି ନନ୍ ମୁସଲିମ ମାନଙ୍କୁ ମାରୁଛନ୍ତି, ସେତେବେଳେ ସୁଲତା ଦେଓ ହଠାତ୍ ଆସିକି ସେକୁଲାରିଜିମର ନିଜକୁ ବହୁତ ବିଜ୍ଞ ଦେଖାଇବା ପାଇଁ ଏଭଳି ମନ୍ତବ୍ୟ ଦେବା ଇଏ ଆଦୌ ଗ୍ରହଣଯୋଗ୍ୟ ନୁହେଁ।
ମତେ ତ ଲାଗୁଛି କୋଉଠି ନା କୋଉଠି ଅନିଲ, ଯେ ଶାଳୀନତାର ପାଠ ପଢ଼ାଇବାର ଆବଶ୍ୟକତା ଅଛି ସୁଲତା ଦେଓଙ୍କୁ ଯେ ଆପଣ କ'ଣ କହିବେ ଆଉ କ'ଣ ନ କହିବେ, କେଉଁ ପରିସ୍ଥିତିରେ କ'ଣ ପ୍ରତିକ୍ରିୟା ପ୍ରକାଶ କରିବେ।
ନିଶ୍ଚିତ ଭାବରେ
କାରଣ ସୋସିଆଲ ମିଡ଼ିଆରେ ଯଦି ଆପଣ ଟ୍ରେଣ୍ଡ ହେବାକୁ ଚାହୁଁଛନ୍ତି ବା ଏଭଳି ଗଣମାଧ୍ୟମକୁ ଆସିକି କିଛି କିଛି ବୟାନ ଦେଇକରି ଆପଣ ଚର୍ଚ୍ଚା ସାଉଁଟିବାକୁ ଚାହୁଁଛନ୍ତି, ତାହେଲେ ପରିସ୍ଥିତି ବର୍ତ୍ତମାନର ନୁହେଁ। ଏଇଭଳି ଏକ ପରିସ୍ଥିତିରେ ଆପଣ କ'ଣ କହିବେ ଆଉ କ'ଣ ନ କହିବେ, ତା ବାବଦରେ ଗୋଟେ ଫରକ ଜାଣିବା ବି ଉଚିତ। ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ବ୍ରେକ୍ ପରେ ଆମେ ସୁଲତା ଦେଓଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବୁ। ତାଙ୍କୁ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରିବୁ।